ନମସ୍କାର, ମୁଁ ଆପଣଙ୍କର ମଧୁ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଅନେକ ଅନେକ ସ୍ୱାଗତ ଆପଣଙ୍କୁ।
ନମସ୍କାର।
ତେବେ ଆଜି ମଧ୍ୟ ଏଇ ଧନତେରସର ମାହୋଲରେ ରାଶିକୁ ନେଇକି କଥା ହେବା ଏବଂ ଆଜି ଆମେ କଥା ହେବା କୁମ୍ଭ ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ବନ୍ଧରେ, ସେମାନେ କେଉଁ ଧାତୁ କିଣିବା ଦରକାର ଏଇ ଧନତେରସ ସମୟରେ ଏବଂ ସେମାନଙ୍କର କେମିତି ସମୟ ରହିଛି, କ'ଣ କହିବେ?
କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନ ଯଦି କହିବା, କୁମ୍ଭ ରାଶି ରାଶିଚକ୍ର ଏକାଦଶ ରାଶି ଏବଂ କୁମ୍ଭ ରାଶିର ଅଧିପତି ଗ୍ରହ ହେଉଛି ଶନି। କୁମ୍ଭ ରାଶି କହିଲେ ପୂର୍ଣ୍ଣ କୁମ୍ଭ, ତାର ସଦୃଶ୍ୟ ହେଉଛି ଚିହ୍ନ। ତ ନିଶ୍ଚିତ ଭାବରେ କହି ରଖିବି, କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଯଦି ପିତ୍ତଳର କୌଣସି ପୂର୍ଣ୍ଣ କଳସ ସେଦିନ ଘରୁ କିଣିକି ଆଣନ୍ତି ବା ପିତ୍ତଳର ପୂଜା ସାମଗ୍ରୀ, ପିତ୍ତଳ କୌଣସି କଂସା ବାସନ, ଯେଉଁ ଆମେ କହିବା ଭୋଗ ଲଗେଇବା ଥାଳି, ଏସବୁ ଜିନିଷ ଯଦି କିଣିକି ଆଣନ୍ତି ସେଦିନ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ବା ମନ୍ଦିରକୁ ଦାନ ମଧ୍ୟ ଦିଅନ୍ତି, ତ ବିଶେଷ ଭାବରେ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ବି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ତତ୍ସହିତ ଯଦି ଦେଖିବା ମଧ୍ୟ ବି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଉ ଗୋଟେ ଭଲ ଦ୍ରବ୍ୟ, ଧାତୁ ଦ୍ରବ୍ୟ ଯଦି କହିବା, ଯେଉଁଟାକି ଷ୍ଟିଲ୍ ଆମେ ଯେଉଁଟା କହୁଛେ, ଷ୍ଟିଲ୍ର କଂସା ବାସନ ବା ନିତ୍ୟ ବ୍ୟବହୃତ ଦ୍ରବ୍ୟ କିଛି ଧାତୁ ହିସାବରେ ଆପଣ କ୍ରୟ କରିକରି ସେଦିନ ଆପଣ ଘରକୁ ଆଣନ୍ତି ବା ଗୃହକୁ ଆଣନ୍ତି, ତ ବିଶେଷ ଭାବରେ କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରାପ୍ତ କରିବ। ଏବଂ ଯେଉଁମାନେ ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟ କ୍ଷେତ୍ରରେ ପୀଡ଼ା ଅନୁଭବ କରୁଛନ୍ତି, ତ ନିଶ୍ଚିତ ଭାବରେ କହି ରଖିବି, ଗୋଟେ ସୁନ୍ଦର ପ୍ରତିକାର ସେମାନଙ୍କ ପାଇଁ କହିବି। କିଛି ଲୁଣକୁ ନେଇ ଗୋଟେ ବହୁତ ଭଲ ପ୍ରତିକାର ଆପଣ କରିପାରିବେ। ଯେଉଁମାନେ ଅନୁଭବ କରୁଛନ୍ତି ତ ମୋତେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଅସୁବିଧା ହେଉଛି ବା ମୋ ସ୍ୱାସ୍ଥ୍ୟ ଠିକ୍ ରହୁନାହିଁ, ସେ ପିଲା ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତି ବିଶେଷ ହୁଅନ୍ତୁ, ଗୋଟେ ଷ୍ଟିଲ୍ ଗ୍ଲାସ୍ରେ ଗୋଟେ ଲୁଣ, ଗ୍ଲାସ୍ଟେ ଲୁଣ, ଗୋଟା ଲୁଣ ନେଇ କୌଣସି ସମୁଦ୍ରରେ ବା ଫ୍ଲୋଇଂ ୱାଟର, ପ୍ରବାହିତ ଜଳରେ ଯଦି ଭସେଇ ଦିଅନ୍ତି ସେଇ ଧନତେରସ ଦିନ, ଏବଂ ଭସେଇଲା ବେଳେ ନିଜ ମୁଣ୍ଡରେ 7 ଥର ଲଗେଇବେ ଏବଂ ପ୍ରଭୁ ଧନ୍ୱନ୍ତରୀଙ୍କୁ ସ୍ମରଣ କରି ଲଗେଇକି ସେ ଲୁଣ ଯଦି ଅଜାଡ଼ି ଦିଅନ୍ତି ବା ଭସେଇ ଦିଅନ୍ତି, ଦେଖିବେ ଆପଣ କିଛି ଦିନ ପରେ ରୋଗାଗ୍ରସ୍ତ ବା ନିରୋଗୀ ହେଇଯିବେ, ଆପଣ ରୋଗ ଦୂରେଇ ଯିବ। ଏଇଟା ଯଦି ଆପଣ ଧନତେରସ ଦିନ କରନ୍ତି, ବିଶେଷ କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଏବଂ ଜାଣି ରଖିବା ଆଉ କ'ଣ ସବୁ ଦ୍ରବ୍ୟ ଆପଣ କିଣିପାରିବେ। ଝାଡ଼ୁ ସେଦିନ ଆପଣ କିଣିକି ଆଣିପାରିବେ ଘରକୁ। ଝାଡ଼ୁ କିଣିକି ଆଣିବା ଦ୍ୱାରା ଆପଣଙ୍କର ଅର୍ଥ ଏବଂ ସୁଖ ସମୃଦ୍ଧିର ବୃଦ୍ଧି ଘଟେଇବ। ଏତ ସହିତ ଯଦି ପାରିବେ ମଧ୍ୟ ବି କଳା ରଙ୍ଗର କୌଣସି ରୁମାଲଟେ କିଣନ୍ତୁ କିମ୍ବା କଳା ରଙ୍ଗର ବସ୍ତ୍ର ଘରକୁ କିଣିକି ଆଣି ନିଜ ବ୍ୟବହୃତ ଜୀବନରେ ବ୍ୟବହାର କରନ୍ତୁ। ଦେଖିବେ ଆପଣ ପାଇଁ ଅତ୍ୟନ୍ତ ଏ ଧନତେରସ ପରେ ସୁଖ ସମୟ ଅତିବାହିତ କରିବାରେ ସହାୟକ ହେବ। ଏବେ ଜାଣିବା ଆସନ୍ତୁ ମୀନ ରାଶି। ରାଶିଚକ୍ର ଶେଷ ରାଶି ହେଉଛି ମୀନ ରାଶି ବା 12 ନମ୍ବର ରାଶି ହେଉଛି ମୀନ ରାଶି। ଏ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ଏବଂ ଏ ରାଶି ପାଇଁ ଯଦି ଦେଖିବା, ସୁନା ଏବଂ ରୂପା ଏ ଯୋଡ଼ିଏ ଧାତୁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଯଦି ସୁନା ଆପଣ ଏଦିନ କିଣିକି ଆଣୁଛନ୍ତି ଘରକୁ, ତ ଆପଣଙ୍କ ପାଇଁ ସୁଖଦାୟକ ରହିପାରିବ। ଯଦି ସୁନା ନ କିଣିପାରୁଛନ୍ତି, ରୂପାର କୌଣସି ଦ୍ରବ୍ୟ ଯଦି କିଣିକି ଆଣୁଛନ୍ତି ମଧ୍ୟ ବି, ରୂପା ମୁଦିଟିଏ ହେଉ ବା ରୂପାର କୌଣସି ଦ୍ରବ୍ୟ ଯଦି ଘରକୁ କିଣିକି ଆଣୁଛନ୍ତି ମଧ୍ୟ ବି ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଏଠି କହି ରଖିବି, ଯଦି ସୁନା ରୂପା କିଣିବାରେ ଆପଣ ସକ୍ଷମ ନାହାନ୍ତି, ତାହେଲେ ଆଉ କ'ଣ କରିପାରିବେ? ଯଦି କୌଣସି ସେଇ ଦିନ ପଢ଼ିବା କିଛି ବହି ଯଦି ଆପଣ କିଣିକି ଆଣୁଛନ୍ତି ବା ଛୋଟ ପିଲାଙ୍କୁ କିଛି ପଢ଼ା ବହି ଦାନ କରୁଛନ୍ତି ମଧ୍ୟ ବି ସେଦିନ ପାଇଁ ଆପଣଙ୍କ ଅତ୍ୟନ୍ତ ଶୁଭଦାୟକ ରହିବ। ବା କୌଣସି ଯଦି ପାରିବେ, କୌଣସି ଅସହାୟ ରୋଗୀ ଅଛି, ଦୀର୍ଘ ଦିନ ଧରି ମେଡ଼ିସିନ ଖାଇପାରୁନାହିଁ ବା ଅଭାବ ଅନାଟନ ଦେଖାଦେଉଛି, କିମ୍ବା ନିକଟସ୍ଥ ହସ୍ପିଟାଲ ମେଡ଼ିକାଲକୁ ଯାଇ ଯଦି କୌଣସି ରୋଗାଗ୍ରସ୍ତ ବ୍ୟକ୍ତିବିଶେଷମାନଙ୍କ ସେବା କରନ୍ତି କିମ୍ବା କୌଣସି ଫଳ ଦ୍ରବ୍ୟ ଅର୍ପଣ କରନ୍ତି ସେମାନଙ୍କୁ ମଧ୍ୟ ବି ଆପଣ ପାଇଁ ଅତ୍ୟନ୍ତ ଶୁଭଦାୟକ ସେଦିନ ରହିପାରେ ଆପଣ ପାଇଁ ଆଗାମୀ ସମୟଟି। ଏବଂ ଆପଣ ପାଇଁ ଯଦି କହିବି ଦ୍ରବ୍ୟ ହିସାବରେ କିଣିବା ପାଇଁକି ଆପଣ ସୁନା ରୂପା କିମ୍ବା ଯଦି ସକ୍ଷମ ନାହାନ୍ତି, ନିଶ୍ଚିତ ଭାବରେ ଆପଣ ଝାଡ଼ୁ କିଣିକି ଆଣିପାରିବେ, ତା ସହିତ ଗୋମତୀ ଚକ୍ର କିଣିକି ଆଣିପାରିବେ। ଏବଂ ଗୋମତୀ ଚକ୍ରକୁ ମୁଁ ଯଦି ପୂର୍ବରୁ କହିଛି, ଅନ୍ୟ ରାଶିମାନଙ୍କ ପାଇଁ ମଧ୍ୟ ବି ଠାକୁର ଘରେ ହଳଦୀ ପାଣି, ଗଙ୍ଗା ଜଳ, ଗାଈ କ୍ଷୀର, ପଞ୍ଚାମୃତରେ ସ୍ନାନ କରି ଗୋଟେ ତମ୍ବାର ପାତ୍ରରେ କିମ୍ବା କଂସାର ପାତ୍ରରେ ଠାକୁରଙ୍କ ପାଖରେ ରଖି ପୂଜା କରନ୍ତୁ ପୂର୍ବତଃ ଈଶାନ୍ୟ କୋଣରେ, କିମ୍ବା ମହାଲକ୍ଷ୍ମୀଙ୍କ ପାଖରେ ଲାଗି କରିକି ଆଣିକି ନିଜ ତିଜୋରି ରଖନ୍ତୁ। ଦେଖିବେ ଆପଣ ପାଇଁ, ଆପଣ ପରିବାର ପାଇଁ ଆଗାମୀ ସମୟଟି ଅତ୍ୟନ୍ତ ସୁଖଦାୟକ ରହିବ। ଏଠି କହି ରଖିବି, ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଯଦି ରୋଗକୁ ନେଇ ଚିନ୍ତାଗ୍ରସ୍ତ ଅଛନ୍ତି ବା ଶରୀର ପୀଡ଼ାକୁ ନେଇ ଚିନ୍ତାଗ୍ରସ୍ତ ଅଛନ୍ତି, ସେଇଦିନ ଧନ୍ୱନ୍ତରୀଙ୍କ ଉପବାସ କରନ୍ତୁ ବା ଧନ୍ୱନ୍ତରୀଙ୍କୁ ସ୍ମରଣ କରନ୍ତୁ, ଧନ୍ୱନ୍ତରୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଶୀଘ୍ର ସୁସ୍ଥତା ଆଡ଼ି ଗତି କରିବେ ଏବଂ ଆପଣ ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ ଏବଂ ପରିବାର କ୍ଷେତ୍ରରେ ଆପଣ ପରିବାର ନିରୋଗୀ ରହିବେ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସୁନ୍ଦର କଥା ପାଇଁ। ତେବେ ଆଶା କରୁଛି ଆଜିର ଯେଉଁ ଜିଜ୍ଞାସା ଥିଲା ତାର ଉତ୍ତର ଆପଣ ସମସ୍ତଙ୍କୁ ମିଳିଥିବ। ପୁଣି ଦେଖା ହେବ ଆପଣଙ୍କ ସହିତ ଜୀବନ ଜିଜ୍ଞାସାର ଆଉ ଏକ ଅଧ୍ୟାୟ ମାଧ୍ୟମରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।